You are watching ABS News Bulletin.
2015 ମସିହାରୁ ଶଗଡ଼ଘାଟ ପଞ୍ଚାୟତର ଚାଷୀ ଚାଷ କରି ମଧ୍ୟ ତାଙ୍କ ଭାତ ହାଣ୍ଡି ଶୁଖିଲା ପଡ଼ିଛି। ତା ସହିତ ଫସଲ ବୀମା ସୁବିଧାରୁ ମଧ୍ୟ ବଞ୍ଚିତ। ଚଳିତ ବର୍ଷ ଆଷାଢ଼ ସରି ଶ୍ରାବଣ ଆସିଲା, ହେଲେ ବର୍ଷାର ଦେଖା ନାହିଁ। ଶ୍ରାବଣ ମାସରେ ଝଡ଼ି ବର୍ଷା ଲାଗି ରହିବା ବଦଳରେ ଦେଖିବାକୁ ମିଳୁଛି ଟାଣ ଖରା। ବର୍ଷାକୁ ଚାତକ ପରି ଚାହିଁ ବସିଛି ଚାଷୀ। କେବେ ବର୍ଷା ହେବ ସେହି ଚିନ୍ତା କରି ମୁଣ୍ଡରେ ହାତ ଦେଇ ବସିଛି ଚାଷୀକୂଳ। ପ୍ରତିବର୍ଷ ଭଳି ବର୍ଣ୍ଣେଇ ପାହାଡ଼ କଦଳୀ ଝରଣ ଉପରକୁ ଗଲେ ବର୍ଷା ହୋଇଥାଏ। ମଙ୍ଗଳବାର ଦିନ 8 ଘଣ୍ଟା ସମୟରେ ଆଦିବାସୀମାନଙ୍କର ପରମ୍ପରା ଅନୁଯାୟୀ ଢୋଲ, ନିଶାନ, ତାସା ଓ ବିଭିନ୍ନ ବାଦ୍ୟ ଧରି ବର୍ଣ୍ଣେଇ ପାହାଡ଼ ଉପରକୁ ଚାଷୀମାନେ ଚଢ଼ିବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମରେ ଟିଟଲାଗଡ଼ ବ୍ଲକର ଚାଷୀପ୍ରେମୀ ବନ୍ଧୁମାନଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି। ଟିଟଲାଗଡ଼ରୁ ସୁଧୀର ଦାସଙ୍କ ରିପୋର୍ଟ, ABS news.